ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ।
ଟିକେ ରହ, ଟିକେ ରୁହ, ଟିକେ ରୁହ।
ଆରେ କ'ଣ ରହିବି, କ'ଣ ରହିବି, କ'ଣ କଥା? କ'ଣ
ସବୁବେଳେ ତ ଗୋଟେ ଭିଡିଓ କରୁଛ, ମୋ ସାଙ୍ଗେ ମତେ ଗୋଟେ ଆଉ ଗୋଟେ ଗପ କୁହ।
ଇରେ, ଗପ କହିବି? ମୁଁ ଭାବିଲି ମୁଁ ଗୋଟେ କବିତା ପଢିଦେବି ବୋଲି।
ନା, ଗୋଟେ ଗପଟେ କୁହ ନା। ଗପ କହିଲେ ମଜା ଲାଗେ। ଆପଣମାନଙ୍କୁ ବି ମଜା ଲାଗୁଛି ଟି?
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି, ଠିକ ଅଛି। ଆଜି ଗୋଟେ ଗପ କହିବା ଆରମ୍ଭ କରିବା। ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ମୁଁ ମୋ ନାତିକି ଯାଉ ଯାଉ ହାତୀ ଗୋଟେ ଗଛ ଛାଇ ପାଖରେ ଅଟକି ଗଲା। ପିମ୍ପୁଡ଼ି ଭାବିଲା, ଆରେ ଯାଉଥିଲୁ ଯାଉଥିଲୁ ପୁଣି ଅଟକି କାହିଁ ଗଲୁ? ବୋଧେ ହାତୀଟା ହାଲିଆ ହେଇଗଲା। ତେଣୁ ଯାଇକି ତା କାନ ପାଖରେ କହିଲା, କ'ଣ ହାତୀ ଭାଇ, ମୋ ଓଜନ ଉଠେଇ ନ ପାରିକିରି ହାଲିଆ ଲାଗିଲା ବୋଧେ, ଆଉ ସେଇଥିପାଇଁ କି ତମେ ଥକି ଯାଇକି ଠିଆ ହେଇଯାଇଛ ଆଉ ନୁହଁ?
କି ବୋକା ପିମ୍ପୁଡ଼ିଟା ହେଲେ।
ଆରେ ପିମ୍ପୁଡ଼ି କ'ଣ ବୋକା? ସେ ପରା ଗର୍ବରେ ଫାଟି ପଡୁଛି ଯେ ତା ଓଜନ ହାତୀ ସମ୍ଭାଳୁଥିଲା ବୋଲି।
ଓ।
ହାତୀ ଯେମିତି ପିମ୍ପୁଡ଼ିର ସ୍ୱର ଶୁଣୁଛି, କହୁଛି ପାଗଳଟେ ବୋଧେ ପ୍ରଳାପ କରୁଛି। ହଇରେ, ତୋର ଗୋଟେ କି ଓଜନ, ମୁଁ ତାକୁ ଉଠେଇ ପାରିଲିନି, ତୁ ମତେ କହିବୁ? ହାତୀ କଥା ଶୁଣିକିରି ପିମ୍ପୁଡ଼ିକି ବି ରାଗ ଲାଗିଲା। ସେ ସାଙ୍ଗେ ସାଙ୍ଗେ କହିଲା, ତୁ ଦେଖେଇ ହଉଛୁ ମତେ, ଏଁ ଏମିତିଆ କଥା? ଆଚ୍ଛା, ତୁ କେତେ ଓଜନର ଜିନିଷ ଉଠେଇ ପାରିବୁ? ହାତୀ କହିଲା, କ'ଣ, ମୁଁ ମୋ ଭଳିଆ ଓଜନର ଜିନିଷକୁ ଉଠେଇ ନେବି। ହାତୀ କହିଲା, ତୁ ଏତିକି? ପିମ୍ପୁଡ଼ିକି ହାତୀ ଯେତିକି ଏତିକି କହିଛି, ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ତାକୁ କହୁଛି, ହଇରେ, ତୁ ଜମା ତୋ ଓଜନର ଜିନିଷ କାଟି ନେବୁ, ମୁଁ ନା ମୋ ଓଜନ 10 ଗୁଣ ଜିନିଷ ନେଇଯିବି।
ଓ। 10 ଗୁଣ କି 20 ଗୁଣ ପାଖାପାଖି ଆଉ। ସିଏ ଅଧିକା।
ଅଧିକା ହେଲେ ବି 50 ଗୁଣ ପର୍ଯ୍ୟନ୍ତ ବି ଲୋକ କହନ୍ତି ଯେ ହାତୀ ପିମ୍ପୁଡ଼ି ଉଠେଇ ନେଉଛି।
ପିମ୍ପୁଡ଼ି ଉଠେଇ।
ତେଣୁ ଯାହା ହଉ 10 ଗୁଣ ନିଶ୍ଚିତ। ତେଣୁ ତୁ ବଳୁଆ ନା ମୁଁ ବଳୁଆ? ହାତୀ ଟିକେ ରହିଗଲା। ହାତୀ ଟିକେ କହିଲା, ସତ କଥା ତ, ସିଏ ତା ଅପେକ୍ଷା ଅଧିକା ଜିନିଷ ଉଠଉଛି। କହିଲା, ମୋ ଗୋଡ଼ ତଳକୁ ଯିଏ ଆସିଯିବ ନା, ମୁଁ ତାକୁ ଦଳିଦେବି। ପିମ୍ପୁଡ଼ି କହିଲା, ହେ, ତୋ ଗୋଡ଼ ତଳକୁ ମୁଁ ଗଲେ ତୁ ମୋର କିଛି ବି କରିପାରିବୁନି, ଆଉ ମୁଁ ଯଦି ତୋ କାନ ଭିତରକୁ ପଶି ଯାଇକି ତତେ କାମୁଡ଼ି ଦେବି ନା, ତୁ କ'ଣ କରିବୁ ନିଜେ ଜାଣିପାରିବୁନି। ହାତୀ ଡରିଗଲା। ହାତୀ ଡରିଗଲା ଯେମିତି, ପିମ୍ପୁଡ଼ି ସେଇଠୁ ଭାବିଲା, କହିଲା, ଆଉ ଦିପଦ କହିଦିଏ, କ'ଣ ଅଛି? କହିଲା, ଯେତେବେଳେ ତୁ ମରିଯିବୁ ସେତେବେଳେ ମୁଁ ତତେ ଖାଇଦେବି।
ଇଏ ହଁ, ଖାଇଦବ।
କିନ୍ତୁ ମୁଁ ମରିଗଲେ ତୁ ମତେ ଖାଇପାରିବୁନି। ଏମିତିଆ କଥା ଶୁଣିଲା ପରେ ହାତୀକି ଆହୁରି ଡର ମାଡ଼ିଗଲା। ହାତୀ ସାଙ୍ଗେ ସାଙ୍ଗେ କ'ଣ କଲା ନା, କାନଟାକୁ ଏମିତି ଜୋରେ ହଲେଇ ଦେଲା ଯେ ପିମ୍ପୁଡ଼ି ଯାଇ ପୁଣି ଗଛ ଉପରେ। ପିମ୍ପୁଡ଼ି ଯେମିତି ଗଛ ଉପରକୁ ଚାଲିଗଲା, ସେଇଠି ଯାଇ ବସୁଛି, କ'ଣ କଲି ପୁଣି କେମିତି ଆଉ ଏ ଗୋଟେ। ହାତୀ ସେଇଠୁ ଚାଲିଗଲା। ହାତୀ କହିଲା, ଆରେ ହେ, ଏଇଟା ଗୋଟେ ଜଗତ କେବଳ ଜନ୍ୟ ଆସିବେ, ନହେଲେ ପିମ୍ପୁଡ଼ିଟେ ତୁ ମତେ ଆସିକିରି କଥା କହୁଛୁ? ଆରେ ତତେ ଟିକେ ଲାଜ ସରମ ନାହିଁ? ତୁ କ'ଣ ମତେ ଭାବିଲୁ କିରେ? ଏହା ଭାବିକିରି ହାତୀ ହାତୀ ବାଟରେ ଚାଲିଗଲା। ପିମ୍ପୁଡ଼ିଟା ବିଚରା ସେଇ ଗଛ ଉପରେ ବସି ଭାବିଲା, କି ମଜାରେ ଥିଲି।
ଲାଖିକିରି
ସତ କଥା, ଜଗତେ କେବଳ ଜନେ ଆସିବେ, ଏଇଥୁ ଫଳ ନୁହଁ। ଏଥିରୁ ଆମକୁ ଶିକ୍ଷା କ'ଣ ମିଳିଲା?
କେବେ ଗର୍ବ କରିବା କଥା ନୁହଁ।
ଖାଲି ସେତିକି ନୁହଁ, ନିଜ ବଳକୁ ଚାହିଁ କଥାଟା କହିଲେ ତାହା ପ୍ରାସଙ୍ଗିକତା ହବ। ନିଜ ଓଜନ ଗୋଟେ ନିଜର ବଳକୁ ନ ଚାହିଁକିରି ଯଦି କଥା କୁହାଯାଏ, ତାକୁ ଆମର କୁହାଯାଏ କ'ଣ ନା, ହାତୀ ଲଢ଼େଇକି ବାନ୍ଧିଲେ କାତି। ଆରେ ତୁ ଅନ୍ୟର ନିଶ୍ୱାସ ବାଜିଲେ ସମ୍ଭାଳି ପାରିବୁନି, ଆଉ ହାତୀକି ମାରିଦେବୁ ବୋଲିକି ଯାଇକିରି ଗୋଟେ କଟୁରୀ ନେଇକି ଯିବୁ, ଇଏ ଗୋଟେ କଥା? ତେଣୁ ଜଗତେ କେବଳ ଜନେ ଆସିବେ, ବଳଦେବ ରଥ ଏ କଥା ଲେଖିଥିଲେ, ସେଇଟା ସତ କଥା। ତେଣୁ କେବେ ନିଜ ବଳ ଅପେକ୍ଷା, ନିଜ ବୁଦ୍ଧି ଅପେକ୍ଷା ଅଧିକା କଥା କହିବ ନାହିଁ। ଏଇଟା ଆଜି ଗପର ସାର କଥା। ଏଇ ବାସନ୍ତୀ ବିଚାରମାଳାର ଗପଟିଏ ତତେ ଆଜି ଶୁଣେଇଲେ। ଏ କଥା ମନେ ରଖିଥିବୁ, ନିଜ ବଳ ଅପେକ୍ଷା ଅଧିକା କଥା କହିବୁ ନାହିଁ। ଓକେ?
ହଉ ଜେଜେ, କିନ୍ତୁ ତମେ ଯୋଉ ପିମ୍ପୁଡ଼ି କଥାଟା କହିଲ, ମୋର ତା ଦେହରୁ ଗୋଟେ ଗପ ମନେ ପଡିଗଲା।
ହଉ ଦେ, କହିଲୁ।
ଏଥର ଗପ କହିବି ମୁଁ, ପ୍ରଶ୍ନ ପଚାରିବ ତମେ।
ଏଇ କଥା ତ ଠିକ ଅଛି, କହିବା, ପଚାର ପ୍ରଶ୍ନ କଣ ଅଛି?
ଦିନେ ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି।
ହଁ, ବହୁତ ଭଲ।
ସେଠି ଯାଇକି ଦେଖିଲି ଯେ ମୋର ସେ ଯୋଉ ସାଥୀମାନେ, ମୁଁ ତାଙ୍କଠାରୁ ଅଲଗା ହେଇଯାଇଛି।
ଭାରି ବଢିଆ।
ମୁଁ ଯାଇ ଗୋଟେ ଜାଗାରେ ପହଞ୍ଚିକି ଦେଖିଲା ବେଳକୁ ସେଠି ଗୋଟେ ପିମ୍ପୁଡ଼ିଟା ଅଛି।
ଆଚ୍ଛା।
ମୁଁ ପିମ୍ପୁଡ଼ିକୁ ଦେଖିଲି। ଏ ପିମ୍ପୁଡ଼ି କି ଜନ୍ତା ତାକୁ ଜାଣି ହଉନଥାଏ, ବଡ ପିମ୍ପୁଡ଼ି। ଦେଖିଲା ସେ ପିମ୍ପୁଡ଼ିଟା। ଆଉ ପିମ୍ପୁଡ଼ିକୁ ମୁଁ ଯେତେବେଳେ ଦେଖୁଛି, ସିଏ ହଠାତ୍ ଚୁଚୁନ୍ଦ୍ରା ହେଇଗଲା।
ପିମ୍ପୁଡ଼ିଟା ଚୁଚୁନ୍ଦ୍ରା ହେଇଗଲା?
ସେ ପୁରା ହଠାତ୍ ହେଇଗଲା କଣ?
ଇରେ ବଢିଆ, ଆହୁରି ବଢିଆ ଆଉ।
ତାପରେ?
ଚୁଚୁନ୍ଦ୍ରାଟା କଣ ହେଲା, ମୁଁ ଚୁଚୁନ୍ଦ୍ରାକୁ ଦେଖିଲା ବେଳକୁ, କାବା ହେଇଗଲା ବେଳକୁ ଚୁଚୁନ୍ଦ୍ରାଟା ଘୁଷୁରି ହେଇଗଲା।
ଇରେ, ଏଇଟା ତ ମ୍ୟାଜିକ୍। ତାପରେ କଣ ହେଲା? ତାପରେ କଣ ହେଲା?
ଘୁଷୁରୀକୁ ଦେଖିଲା ବେଳକୁ ସେ ହାତୀ ହେଇଗଲା।
ଇରେ ବାପରେ, ତାହେଲେ ତ ଆହୁରି ବଢିଆ। କେମିତି କଣ ହେଲା?
କେମିତି କଣ ହେଲା ମୁଁ କିଛି ଜାଣିପାରିଲିନି। ମୁଁ ଏମିତି ମୁଣ୍ଡ କୁଣ୍ଡେଇକିରି ତାକୁ ଦେଖୁଛି। ହାତୀଟା ଦେଖୁ ଦେଖୁ ବଡ ପାହାଡ ହେଇଗଲା।
ଇରେ ବାପରେ, ବଢିଆ। ଆଉ ପାହାଡ ଉପରେ ଚଢିଗଲୁନି?
ମୁଁ ସେୟା କଲି।
ହଁ, ବଢିଆ କରିଛୁ। ଆଉ ସେଠୁ
ପାହାଡ ଉପରେ ଚଢିକିରି ଯେତେବେଳେ ମୁଁ ଯାଇ ପୁରା ଉପରେ ପହଞ୍ଚିଗଲି, ମୁଁ ଦେଖିଲା ବାଦଲ ମୋ ହାତରେ।
ଆରେ ବଢିଆ, ବହୁତ ବହୁତ ଥଣ୍ଡା ଲାଗୁଥିବ। ବାଦଲରେ ଚଢିଗଲୁନି? ବାଦଲ ଉପରେ ବସିକିରି ବୁଲିଥାନ୍ତୁ।
ବାଦଲ ଉପରେ ବସିକି ବୁଲି ନଥିଲି ତ, ବାଦଲକୁ ଧରି ଦେଇଛି ଯେତେବେଳେ କଣ ହେଲା ନା, ପାହାଡଟା ହାତୀ ହେଇଗଲା, ହାତୀଟା ପୁଣି ଘୁଷୁରି ହେଇଗଲା, ଘୁଷୁରୀଟା ପୁଣି ଚୁଚୁନ୍ଦ୍ରା ହେଇଗଲା, ଚୁଚୁନ୍ଦ୍ରାଟା ପିମ୍ପୁଡ଼ି ହେଇକି ତା ଗାତ ଭିତରକୁ ପଶିଗଲା।
ଇରେ ଇରେ, ବଡ ଅସୁବିଧା। ତାହେଲେ ତ ତୋ ପାଖରେ ଆଉ ଓହ୍ଲେଇବା ପାଇଁ କି ସିଢିଟା ଆଉ ରହିଲାନି। ପୁଣି କଣ କଲୁ?
ମୁଁ ସେଇ ବାଦଲକୁ ଏମିତି ଧରିକି ଓହଳିଛି।
ହଁ, ଭଲ। ତାପରେ?
ସେତିକିବେଳେ ଦେଖିଲା ବେଳକୁ ବାଦଲ କଳା ପଡିଯାଇକି ବର୍ଷା ହେଲା।
ଇରେ ଇରେ, ବର୍ଷା ହେଲା ମାନେ ପାଣି ଧାର ଗୁଡାକ ତ ସେଠୁ ଉପରୁ ତଳକୁ ସାଇଁ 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 କରି ଓହ୍ଲଉଥିବ।
ସେଇ ପାଣି ଧାରରେ ମୁଁ ତଳେ ଆସି ଦୁମ୍ କିନା ପଇଲି।
ଇରେ ବାପରେ, ଗୋଡ ହାତ ଭାଙ୍ଗିନି ତ? ନା ପାଣି ଜାଗା ଦେଖି ପଡିଲୁ?
ମୋ ଆଖି ପାଖି ଅନ୍ଧାର ହେଇଗଲା। ମୁଁ ଆଖି ବନ୍ଦ କରିଦେଇଥିଲି, ଫିଟେଇଲା ବେଳକୁ ମୁଁ ଖଟ ଉପରେ ଶୋଇଥିଲି, ତଳକୁ ଗଳି ପଡିଛି।
ଇରେ ବଢିଆ କରିଥିଲୁ। ତାମାନେ ତୁ ସ୍ୱପ୍ନ ଦେଖୁଥିଲୁ, ମତେ ଭକୁଆ କରି ଗପ କହୁଥିଲୁ। ଏ ତେରିକି। ବନ୍ଧୁମାନେ, ଯଦି ୟାକୁ ପସନ୍ଦ କରନ୍ତି, ଆପଣମାନେ ଆମକୁ ସବସ୍କ୍ରାଇବ କରିବେ। ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ,
ସାଥିରେ ଟ୍ରିଗର ଇନଚାର୍ଜ ଜୁନିୟର ସାଇ ଓରଫ ସାଇ। ଆପଣଙ୍କୁ ମିଳୁଛି ଅନ୍ୟତମ ଭିଡ଼ିଓରେ, ସେତେବେଳେ ଯାଏଁ ବାଏ ବାଏ।
ନମସ୍କାର।